ସରିଗଲା ଆନ୍ଦୋଳନ, ଆଉ ଏବେ ଖାଁ ଖାଁ ଜନ୍ତରମନ୍ତର। ଗତକାଲି ସିଜେପି ଆନ୍ଦୋଳନ ପ୍ରତ୍ୟାହାର କରିବା ପରେ ଆଜି ସକାଳର ଇଏ ହେଉଛି ଦୃଶ୍ୟ। କୁଢ଼କୁଢ଼ ଅଳିଆରେ ଭରପୁର ଧାରଣାସ୍ଥଳ। ଆଖି ଯୁଆଡ଼େ ପଡ଼ୁଛି ସେଠି କେବଳ ଗଦା ଗଦା କୁଢ଼କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ତେବେ ଅଳିଆ ଗଦାକୁ ହଟାଇ ଦିଆଯାଉଛି। କାନ୍ଥରେ ଲେଖାଯାଇଥିବା ସ୍ଲୋଗାନ ଗୁଡ଼ିକୁ ମଧ୍ୟ ଧଳା କରାଯାଇଛି। ଏହା ସହିତ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଥିବା ସ୍ଥାୟୀ ବ୍ୟାରିକେଡ୍ ମଧ୍ୟ ହଟାଇ ଦିଆଯାଇଛି। ଏବେ ସବୁକିଛି ସ୍ପଷ୍ଟ। ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର କର୍ମଚାରୀମାନେ ନିୟୋଜିତ ଅଛନ୍ତି, କିନ୍ତୁ ବ୍ୟାରିକେଡ୍ର କାନ୍ଥକୁ ହଟାଇ ଦିଆଯାଇଛି।
सेवा दल तो शुरुआती से ही, प्रारंभ से समाप्ति तक सेवा दल काम करता है। और जब यहाँ पे आंदोलन हो रहा था, तो जब प्रारंभ हुआ था आंदोलन का, तब ही हमारी जो श्वेत सेना यहाँ पहुँच चुकी थी। बच्चों को भोजन, जल और मानसून चल रहा है, बारिश होती है तो छतरी और भी कई ज़रूरतमंद की जो चीज़ें हैं वो हमने वितरित की है।
ଇଏ ହେଉଛି ଭିଜୁଆଲ। ଜନ୍ତରମନ୍ତରରେ ସିଜେପିର ଆନ୍ଦୋଳନ ସରିଛି। ସିଜେପି ଗତକାଲି ଆନ୍ଦୋଳନ ପ୍ରତ୍ୟାହାର କରିଛି, କିନ୍ତୁ ଇଏ କୁଢ଼କୁଢ଼ ଅଳିଆ ଆବର୍ଜନା ଜନ୍ତରମନ୍ତରରେ ଦେଖିବାକୁ ମିଳୁଛି। ଯୁଆଡ଼େ ଆଖି ବୁଲାଇଲେ କେବଳ କୁଢ଼କୁଢ଼ ଅଳିଆ। ଯେଉଁ ବ୍ୟାରିକେଡ୍ ଗୁଡ଼ିକ ଲାଗିଥିଲା, ପୋଲିସ ସେ ବ୍ୟାରିକେଡ୍ ଗୁଡ଼ିକ ଯଦିଓ ହଟାଇ ଦେଇଛି, କିନ୍ତୁ ଏବେ ବି ସୁରକ୍ଷା ବଳ ସେଠାରେ ମୁତୟନ ରହିଛନ୍ତି। ସରିଗଲା ଆନ୍ଦୋଳନ, ଆଉ ଏବେ ଖାଁ ଖାଁ ଜନ୍ତରମନ୍ତର। ଗତକାଲି ସିଜେପି ଆନ୍ଦୋଳନ ପ୍ରତ୍ୟାହାର କରିବା ପରେ ଆଜି ସକାଳର ଇଏ ହେଉଛି ଦୃଶ୍ୟ। କୁଢ଼କୁଢ଼ ଅଳିଆରେ ଭରପୁର ଧାରଣାସ୍ଥଳ। ଆଖି ଯୁଆଡ଼େ ପଡ଼ୁଛି ସେଠି କେବଳ ଗଦା ଗଦା କୁଢ଼କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ତେବେ ଅଳିଆ ଗଦାକୁ ହଟାଇ ଦିଆଯାଉଛି। କାନ୍ଥରେ ଲେଖାଯାଇଥିବା ସ୍ଲୋଗାନ ଗୁଡ଼ିକୁ ମଧ୍ୟ ଧଳା କରାଯାଇଛି। ଏହା ସହିତ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଥିବା ସ୍ଥାୟୀ ବ୍ୟାରିକେଡ୍ ମଧ୍ୟ ହଟାଇ ଦିଆଯାଇଛି। ଏବେ ସବୁକିଛି ସ୍ପଷ୍ଟ। ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର କର୍ମଚାରୀମାନେ ନିୟୋଜିତ ଅଛନ୍ତି, କିନ୍ତୁ ବ୍ୟାରିକେଡ୍ର କାନ୍ଥକୁ ହଟାଇ ଦିଆଯାଇଛି।
सेवा दल तो शुरुआती से ही, प्रारंभ से समाप्ति तक सेवा दल काम करता है। और जब यहाँ पे आंदोलन हो रहा था, तो जब प्रारंभ हुआ था आंदोलन का, तब ही हमारी जो श्वेत सेना यहाँ पहुँच चुकी थी। बच्चों को भोजन, जल और मानसून चल रहा है, बारिश होती है तो छतरी और भी कई ज़रूरतमंद की जो चीज़ें हैं वो हमने वितरित की है।
ଇଏ ହେଉଛି ଭିଜୁଆଲ। ଜନ୍ତରମନ୍ତରରେ ସିଜେପିର ଆନ୍ଦୋଳନ ସରିଛି। ସିଜେପି ଗତକାଲି ଆନ୍ଦୋଳନ ପ୍ରତ୍ୟାହାର କରିଛି, କିନ୍ତୁ ଇଏ କୁଢ଼କୁଢ଼ ଅଳିଆ ଆବର୍ଜନା ଜନ୍ତରମନ୍ତରରେ ଦେଖିବାକୁ ମିଳୁଛି। ଯୁଆଡ଼େ ଆଖି ବୁଲାଇଲେ କେବଳ କୁଢ଼କୁଢ଼ ଅଳିଆ। ଯେଉଁ ବ୍ୟାରିକେଡ୍ ଗୁଡ଼ିକ ଲାଗିଥିଲା, ପୋଲିସ ସେ ବ୍ୟାରିକେଡ୍ ଗୁଡ଼ିକ ଯଦିଓ ହଟାଇ ଦେଇଛି, କିନ୍ତୁ ଏବେ ବି ସୁରକ୍ଷା ବଳ ସେଠାରେ ମୁତୟନ ରହିଛନ୍ତି।